ସ୍କୁଲରୁ ଏଠି ପଳେଇ ଆସିଲା। ପୁଅର ବ୍ଲାକ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ, ଯାଉଛି ବୁଲିବାକୁ ସମୁଦ୍ର। ଏମିତି ଖାଲି ବୁଲା ବାହାରି ପଡୁଛି ଆର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲରେ ଅଛି, କାହିଁକିନା ଏବେ 2 ଦିନ ହେବ ଭିଡ଼ିଓ ମୁଁ ପକେଇନି, କାହିଁକିନା ମୋର ଏ ଆଖିଟା ଲାଲ ପଡ଼ିକି ତ ପାଣି ମାନେ ଲୁହ ଦେଉଥିଲା, ସେଥିପାଇଁ ମୁଁ ମୋବାଇଲକୁ ଦେଖିପାରୁନଥିଲି। ଆଉ ତ ମୋବାଇଲ ଦେଖିଲା ମାନେ ହିଁ ଖାଲି ଲୁହ ଖାଲି ବାହାରୁଥିଲା, ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ସେଥିପାଇଁ ଦୁଃଖିତ। ତ ଆଜି ହେଉଛି ସରସ୍ୱତୀ ପୂଜା ଆଉ ଜାନୁଆରୀ 26। ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭକାମନା। ତ ବାସନ୍ତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ ବାସନ୍ତୀ ଓଡ଼ିଆ ବ୍ଲଗ, ଯଦି ଭଲ ଲାଗୁଛି ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। କ'ଣ ଅଛି ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ।
ଦେଖନ୍ତୁ, ମୁଁ ଏବେ ଉପମା ଟିକେ ବନେଇ ନେବି। ଫ୍ରିଡ଼ମ୍ ତେଲରେ ଉପମା, ସାଧା ଉପମା। ଆସନ୍ତୁ ଖାଇବେ ସାଙ୍ଗମାନେ। ତ ସାଧାରେ ଉପମା ବନେଇବେ, ତ ଖାଲି ଆଳୁ ଖାଲି ପକେଇକି, ଆଉ କିଛି ବି ପକେଇବିନି। ଭୃଷୁଙ୍ଗା ପତ୍ର ନଥିଲା ତ ଅଳ୍ପ ଟିକେ ପକେଇଦେଲି।
ସାଙ୍ଗମାନେ, ଆସନ୍ତୁ ଉପମା ତରକାରୀ ବରା ଖାଇବେ। ତ ଏଇଟା ପୁରା ଭେଜଟା। ସ୍କୁଲରୁ ଏଠି ପଳେଇ ଆସିଲା। ସାଙ୍ଗମାନେ ଦେଖନ୍ତୁ, ମୋତେ ଆଜି ଆମର ନାନା ଜଣେ ଏବେ ତ ପିଠା ଦେଇଛନ୍ତି ଆଉ ଥୁଆ ହେଇଛି। ତ ଏଇଟା ମୋତେ ଏମିତି ଛଣା ପିଠା ସବୁ ଭଲ ଲାଗେ। ତ କାକେରା, ମଣ୍ଡା ଆଉ ସିଝା ମଣ୍ଡା ଦେଇଛନ୍ତି। ଏଇଟା ଗୋଟେ ଛଣା ମଣ୍ଡା, ଆସନ୍ତୁ ଖାଇବେ। ଏଇଟା ଦେଖନ୍ତୁ ସିଝା ମଣ୍ଡା, ମାନେ ପାଣି ମଣ୍ଡାକୁ କୁହନ୍ତି। ଆସନ୍ତୁ ସାଙ୍ଗମାନେ, ତ ଘିଅ ଅନ୍ନ ମୋର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଖାଲି ଘିଅ ଅନ୍ନ, ଡାଲମା, ତା ସାଙ୍ଗକୁ କମଳା ପାଣି, ଆଉ କିଛି କଲିନି। ତ ଏଇଆକୁ ଖାଇଲା ବେଳକୁ ତ ମଣିଷ ଘରେ କେହି ବି ନାହାନ୍ତି, ଆଉ 10ଟା ଆଇଟମ୍ କରି କିଛି ଲାଭ ନାହିଁ, ଖାଲି ଥୁଆ ହେବ। ଆମ ବାବୁ ପୁରା ପୁରା ଭୋକ ଆସିକି ଆଉ ସମ୍ଭାଳି ନାହାନ୍ତି, ଆଉ ଦୁମ ଦୁମକି ଖାଇ ଚାଲିଛନ୍ତି। ଆଜି କ'ଣ ସରସ୍ୱତୀ ପୂଜା, ପୁଷ୍ପାଞ୍ଜଳି ଦେଇଛ କି?
ବାବା, ସେ କିଏ ସେ ଯୋଉ କାର୍ଡ ଦେବେ ଏଇ ଡକ୍ଟର ପୁଅ।
କାଜୁ ଗୁଡ଼ା ସବୁ ମୋ ଆଡ଼ିକି ଥୋଇ ଦେଉଛନ୍ତି, ଖାଉନାହାନ୍ତି। ନେ ଆଗରେ।
ଦେ।
ଏ ଆ କରିଦଉନୁ ବୋପାଲୋ।
ଯୋଉ ଜିରା।
ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବେ। କମଳା ପାଣିଟା ଚୁପୁଡ଼ା ହେଲା।
ସାଇକେଲ।
ଖାଲି ରସ ତ ବାହାରିଲା।
ସାଇକେଲ।
ଦିଟା ଲଙ୍କା ଚକୁଟି ଦିଅ।
ଏଟା କଷି ଲଙ୍କାଟା।
ହଁ, ଚକୁଟୁ ନ, ରାଗ ଥିବ।
ଚାଖିଲୁ, କଷିଟା।
ଓ ଦିଟା ଲଙ୍କା ନେଇ ଆ, ଧୋଇକି ହାତ ଏ ଲଙ୍କାଟା ଧୋଇକି ନେଇ ଆ। ପୁଅର ବ୍ଲାକ୍ ସାର୍ଟ, ବ୍ଲାକ୍ ପ୍ୟାଣ୍ଟ, ଯାଉଛି ବୁଲିବାକୁ ସମୁଦ୍ର। ଏମିତି ଖାଲି ବୁଲା ବାହାରି ପଡୁଛି ଆର। ଜଲି କୋଉଠି ଶୋଇଛି ଦେଖନ୍ତୁ, ମାନେ ବାଣ ସାଉଣ୍ଡ ଶୁଣିକି ତାର ପୁରା ଧକ ଧକ ହେଲାଣି ଦେଖନ୍ତୁ। ଜଲି କଣ କିଲୋ, କୋଉଠି ସେ ରହିଛି, କେତେ ଜୋରେ ସେ ରହିଛି ହେଉଛି ବାଣ ସାଉଣ୍ଡ ଶୁଣିକି ଦେଖନ୍ତୁ। ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ, ଆସନ୍ତୁ ଆଜି ଟିଫିନ୍ କ'ଣ ଆସିଛି ଚାଲନ୍ତୁ ଦେଖିକି। ଚାଲନ୍ତୁ ଟିଫିନ୍ କ'ଣ ଆସିଛି ଦେଖିବା ଚାଲନ୍ତୁ। ଆସନ୍ତୁ ସାଙ୍ଗମାନେ, ବରା ଆଉ ତା ସହିତ ଘୁଗୁନି ତରକାରୀ, ମକା ଫାଳେ। ତ ଚାଲନ୍ତୁ ଖାଇବା ବରା ମଟର ତରକାରୀ, ଆସନ୍ତୁ ଖାଇବେ। ତ ମକା ଖାଇବେ। ମକାଟା ବହୁତ ମିଠା ବି ଅଛି ଆଉ ବହୁତ ବଢ଼ିଆ ପାକଳ ବି ମକା ହେଇଛି।
ବାବା, କହିଲି ଗୁପଚୁପ ଆଣିବୁ ତ ସାଙ୍ଗେ ସାଙ୍ଗେ ସରିଗଲା।
ଆଉ ଏଇଟା ହେଉଛି ବରା, ବଡ଼ ବଡ଼ ବରା ହେଇଛି। ତରକାରୀ ଭଲ ଲାଗୁଛି। ତରକାରୀ ଥଣ୍ଡା ଟିକେ ହେଇଯାଇଛି, ସେଥିପାଇଁ ଭଲ ଲାଗୁନି। ଥଣ୍ଡା ଥଣ୍ଡା ଲାଗୁଛି, ଗରମ ହେଲେ ଭଲ ଲାଗିଥାନ୍ତା। ଜଗନ୍ନାଥଙ୍କ ଖେଚଡ଼ି ଆଉ ଡାଲମା ତ ମୋ ପୁଅର ଜଣେ ଭାଉଜ ହେବେ, ସେଇ ଦେଇଛନ୍ତି। ଭାଉଜ ବୋଲି ତାକୁ ଡାକୁଛନ୍ତି ଛୋଟବେଳୁ, କିନ୍ତୁ ନାନା ହେବେ। ଆଉ ପୁଅ ଡାକି ଆସିଛି ଛୋଟବେଳୁ ଭାଉଜ ଭାଉଜ, ତ ଭାଉଜ ଦେଇଛନ୍ତି ଆଉ ଦିଅର ଖାଉଛନ୍ତି ଆଉ ଖା।